କେବଳ ତିନୋଟି ଶବ୍ଦ ଉପରେ କହିଥିଲି, ଯେଉଁ ଶବ୍ଦ ତିନୋଟି ସେଇମାନଙ୍କ ମୁଖରୁ ବାହାରିଥିଲା। ଗୋଟିଏ ଶବ୍ଦ ଥିଲା ଭାରତ, ଆଉ ଗୋଟିଏ ଶବ୍ଦ ଥିଲା ସନାତନ, ଆଉ ଗୋଟିଏ ଶବ୍ଦ ଥିଲା ଜଗନ୍ନାଥ। ସେଇ ତିନୋଟି ଶବ୍ଦକୁ ମାଧ୍ୟମ କରି ଇଏ ସେବକ ଯାହା ଚାରିପଦ କହିବା କଥା କହିଛି। ସମସ୍ତେ ଯେହେତୁ ଖୁସି ବଳିଆ ବି ସେଥିରେ ଖୁସି ହେବା ଦରକାର, ଖୁସି ହେଇଛି ମଧ୍ୟ। ଦେଖନ୍ତୁ ସଜ୍ଜନ, ଅଖଣ୍ଡ ଭାରତର କଥା ଜଣେ ପ୍ରବକ୍ତା କହିଲେ, କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଏହା ଭାରତ, କିନ୍ତୁ ଅଖଣ୍ଡ ଭାରତ ନୁହେଁ। ପାକିସ୍ତାନ, ମିଆଁମାର, ନେପାଳ, ଭୁଟାନ, ଶ୍ରୀଲଙ୍କା, ଏଇଭଳି ଅନେକ ଦେଶ, ନେପାଳ, ଏଇଭଳି ଅନେକ ଦେଶ ଆଜି ଅଖଣ୍ଡ ଭାରତରୁ ବିଚ୍ଛିନ୍ନ ହୋଇଯାଇଛି। କିନ୍ତୁ ରୂପ ବଦଳି ଯାଇଛି, ସ୍ମୃତି ରହିଛି ଏବଂ ରହିଥିବ ମଧ୍ୟ। ଏହାର ମୂକ ସାକ୍ଷୀ ହେଉଛନ୍ତି ଇତିହାସ। ଇତିହାସର ଛିନ୍ନ ପୃଷ୍ଠାରେ ଇଏ ଲେଖା ସବୁଦିନ ପାଇଁ ଅମ୍ଳାନ ହେଇ ରହିବ। ତେବେ ଯାହା ହଉ, ଆମର ଗର୍ବ, ଆମେ ଭାରତୀୟ। ଭା କହିଲେ ଜ୍ଞାନ, ଭାବ, ଭାବନା, ଦୀପ୍ତି, ମହିମା, ଜ୍ଞାନ, ବିଜ୍ଞାନ, ଇଏ ସବୁ ଭା। ର କହିଲେ ସୂର୍ଯ୍ୟ ଏବଂ ଚନ୍ଦ୍ର, ଯାହାଙ୍କ ପାଇଁ ପୃଥିବୀ ପୃଷ୍ଠରେ ଜଳ ବର୍ଷେ, ଆମ ଦେହରେ ରକ୍ତ ପ୍ରବାହିତ ହୁଏ, ଇଏ ହେଉଛି ର। ତ କହିଲେ ତତ୍ତ୍ୱ। ତତ୍ତ୍ୱଟି କ'ଣ? ବିଭିନ୍ନ ଧର୍ମ, ବିଭିନ୍ନ ନାମ, ବିଭିନ୍ନ ଶାସ୍ତ୍ର, କିନ୍ତୁ ତତ୍ତ୍ୱ ହେଉଛି ଇଏ ସଂସାରରେ ଜଣେ ହିଁ ମାଲିକ। ସୃଷ୍ଟିରେ ପରା ଜଣେ
ମାଲିକ,
ଅନନ୍ତ ନା।
ସୁନ୍ଦର ଅବିରାମ ସେ, ଚିର ସୁନ୍ଦର ଅବିରାମ ସେ, ସବୁଠି ବାସ ତାର, ସବୁଠି ବାସ ତାର। ସୃଷ୍ଟିରେ ପରା ଜଣେ ମାଲିକ, ଅନନ୍ତ ନାମ ତାର। ଚିର ସୁନ୍ଦର ଅବିରାମ ସେ, ଚିର ସୁନ୍ଦର ଅବିରାମ ସେ, ସବୁଠି ବାସ ତାର, ସବୁଠି ବାସ।
ସେଇଭଳି ସ କହିଲେ ସୋହମ୍, ମୁଁ ଆତ୍ମା। ସ କହିଲେ ସୂର୍ଯ୍ୟ, ଯାହାଙ୍କ ପାଇଁ ଜଗତ ଆଲୋକିତ ହୁଏ। ସ କହିଲେ ସତ୍, ସ କହିଲେ ସଂଯମ, ସ କହିଲେ ସମୟାନୁବର୍ତ୍ତିତା, ଠିକ ସମୟରେ ଠିକ କାର୍ଯ୍ୟ କର, ଇଏ ହେଉଛି ସ। ନା କହିଲେ ବିଶ୍ୱ ଜଗତ, ବିଶ୍ୱ ଜଗତ, ଭାରତ, ଉତ୍କଳ, କର୍ଣ୍ଣାଟକ ଇତ୍ୟାଦି ଇତ୍ୟାଦି, ଏସବୁ ନା। ମଣିଷ, ପଶୁ, ପକ୍ଷୀ, କୀଟ ପତଙ୍ଗ, ବୃକ୍ଷ, ତରୁ, ତୃଣ, ଲତା, ସୂର୍ଯ୍ୟ, ଚନ୍ଦ୍ର, ତାରା, ଗ୍ରହ, ନକ୍ଷତ୍ର, ଗଙ୍ଗା, ଯମୁନା, ଗୋଦାବରୀ, ନର୍ମଦା, ସିନ୍ଧୁ, କାବେରୀ, ଏ ତ ସବୁ ହେଉଛି ନାମ। ମୁଁ ଶୋଇଅଛି କେଉଁଥିରେ? ଖଟରେ। ଖଟ ବି ଗୋଟିଏ ନା। କମଳ ଘୋଡ଼େଇ ଅଛି, କମଳ ଗୋଟିଏ ନା। ମୁଁ ଶୋଇଛି, ମୁଁ କିଏ? ମୁଁ ବଳିଆ ଶୋଇଛି, ଏ ବି ଏକ ନା। ତେଣୁ ସର୍ବନାମ, ସର୍ବନାମ ହିଁ ସ ଆଉ ନା। ତ କହିଲେ ତତ୍, ଯିଏ ଆମ ପାଖରେ ସବୁବେଳେ ଅଛନ୍ତି। ଆଜି ବାପା ଅଛନ୍ତି, ବାପା ଚାଲିଗଲେ, କାଲି ମା ଥିଲେ, ମା ବି ଚାଲିଗଲେଣି, କାଲି ମୋ ସ୍ତ୍ରୀ ଥିଲା, ମୋ ସ୍ତ୍ରୀ ଚାଲିଗଲା, କିମ୍ବା ସ୍ୱାମୀ ଥିଲା, ସ୍ୱାମୀ ଚାଲିଗଲା। ଇଏ ସବୁ ଆସନ୍ତି ଯାଆନ୍ତି। ଗ୍ରୀଷ୍ମ ଗଲା, ବର୍ଷା ଗଲା, ଶୀତ ଗଲା, ହେମନ୍ତ ଗଲା, ଏସବୁ ଏମିତି ଗଲେ, ଏସବୁ ଆସନ୍ତି, ପୁଣି ଆସିବେ, ପୁଣି ଯିବେ। କିନ୍ତୁ ଯିଏ ସବୁବେଳେ ଅଛନ୍ତି, ରହିଛନ୍ତି, ରହିବେ, ସେ କିଏ? ପୁଣି ବୁଢ଼ା ହେବେ ନେଇ, ସବୁବେଳେ ନୂଆ ହେଇକିରି ରହିବେ। ସେ କିଏ? ସେଇ ସର୍ବଶକ୍ତିମାନ ଜଣେ। ଇଏ ହେଉଛି ତତ୍ତ୍ୱ। ତାପରେ ନ କହିଲେ ନମ୍ରତା ଗୁଣ। ସୂର୍ଯ୍ୟଙ୍କୁ ନମସ୍କାର କର, ଯଦି ନ କରୁଛ ଆଜିଠାରୁ କର। ପିତାମାତାଙ୍କୁ ନମସ୍କାର କର, ଯଦି ନ କରୁଥିବ ଆଜିଠାରୁ। ଯଦି ପିତାମାତା ମୃତ୍ୟୁ ବି ହେଇଯାଇଥିବେ ତାଙ୍କୁ ନମସ୍କାର କର। ଯଦି ତମଠାରୁ ବହୁତ ଦୂରରେ ଥିବେ ତଥାପି ତାଙ୍କୁ ନମସ୍କାର କର। ଖାଲି ତୁମେବ ମାତାଶ୍ଚ ପିତା ତୁମେବ କହିଲେ ହବନି। ଗୁରୁଙ୍କୁ ନମସ୍କାର କର, ସାଧୁ ସନ୍ଥଙ୍କୁ ନମସ୍କାର କର ଏବଂ ଗୁରୁ ଗୁରୁଜନମାନଙ୍କୁ ନମସ୍କାର କର। ନମସ୍କାର କଲେ ପାଇବ କ'ଣ? ପାଇବ ଆଶୀର୍ବାଦ, ଶୁଭେଚ୍ଛା। ଯିଏ ନ କରୁଛ ସବୁଦିନେ କର। ବାପ ମାକୁ ମନେ ପକା, ଗ୍ରାଣ୍ଡ ଫାଦର ଗ୍ରାଣ୍ଡ ମଦର ବୋଲି ଯାହାକୁ କହୁଛନ୍ତି ତାକୁ ବି ମନେ ପକା। କାରଣ ଇଏ ହେଉଛି ଆମ ସଂସ୍କୃତିର କଥା, ଏହା ହିଁ ଆମ ଧର୍ମର କଥା। ରାଷ୍ଟ୍ରକୁ ସ୍ମରଣ କର, ପୃଥିବୀର ଶାନ୍ତି ପାଇଁ ପ୍ରାର୍ଥନା କର। ଇଏ ସମସ୍ତ କଥା ହିଁ ସ ନା ତ ନ ତାରି ଭିତରେ ରହିଛି। ଭାରତ ତାରି ଭିତରେ ରହିଛି। ଜଗନ୍ନାଥ କିଏ? ଅଦୃଶ୍ୟ ଜ୍ୟୋତି, ଦୃଶ୍ୟ ଜ୍ୟୋତି। ଅଦୃଶ୍ୟ ଜ୍ୟୋତି ହେଲେ ନିରାକାର, ସାକାର ଜ୍ୟୋତି ହେଲେ ସୂର୍ଯ୍ୟ। ଯିଏ ସମସ୍ତଙ୍କୁ ଖାଇବାକୁ ଦଉଛନ୍ତି ସେ କିଏ? ଜନାର୍ଦ୍ଦନ। ଗ କିଏ? ଗୁରୁ, ଗୋବିନ୍ଦ, ଗୀତା, ଗଙ୍ଗା, ଗାୟତ୍ରୀ, ଗୋମାତା, ଇଏ ସମସ୍ତେ ତ ଗ। ଆଉ ତେଣୁ ନା କହିଲେ ନାମ, ଭଗବାନଙ୍କର ନାମ କର। ହିନ୍ଦୁ ହିନ୍ଦୁ, ମୁସଲମାନ ମୁସଲମାନ ନାମ କରିବ, ଖ୍ରୀଷ୍ଟିଆନ ଖ୍ରୀଷ୍ଟିଆନ ନାମ କରିବ, ଆମେ ଆମ ନାମ କରିବା, ଏକା କଥା ସବୁ। ଯାହାକୁ ଡାକିଲେ ବି ଯେତେ ନାମ ଧରି ଜଣେ ହିଁ କହେ ଓ। ମାର ପାଞ୍ଚଟି ପୁଅ, ପାଞ୍ଚ ଜଣ ଯାକ ଯଦି ଏକାଥରକେ ମା ବୋଲି ଡାକନ୍ତି, ମା ସମସ୍ତଙ୍କୁ ଓ ବୋଲି କହେ। ଥ କହିଲେ ଆସନ, ଧ୍ୟାନ, ପ୍ରାଣାୟାମ, ତାଟକ ଯୋଗ, ଏକାଗ୍ରତା, ସ୍ଥିର ମନ, ଇଏ ହେଉଛି ଥ ଥୟ। ସାରିଆ ବେକ ଗାଇଥିଲେ ଥକା ମନ
ଚାଲ ଯିବା ଚକା ନୟନ ଦେଖିବା, ଥକା ମନ ଚାଲ ଯିବା ଚକା ନୟନ ଦେଖିବା। ଶଙ୍ଖନାଭି ମଣ୍ଡଳରେ, ଶଙ୍ଖନାଭି ମଣ୍ଡଳରେ ଦେବୀ ନେତ୍ର ପକାଇବା।
ସବୁ କଥାର ଗୋଟେ ତତ୍ତ୍ୱ ଅଛି। ଶୁଣନ୍ତୁ, ଆମର ପାଲାକାରମାନେ, ସତ୍ୟନାରାୟଣ ପାଲାକାରମାନେ କହନ୍ତି ଗଣେଶ। ଇଏ ଗଣେଶ କିଏ? ଗଣେଶ ହେଉଛି ସୃଷ୍ଟି। ମଣିଷ, ପଶୁ, ପକ୍ଷୀ, କୀଟ ପତଙ୍ଗ ସମସ୍ତଙ୍କୁ ନେଇ ଗଣେଶ, ସମସ୍ତଙ୍କର ଯିଏ ଈଶ୍ୱର। ନାରାୟଣ, ନାରାୟଣ କିଏ? ନାର କହିଲେ ଜଳ, କୃଷି ଓ କୃଷକ, ଯାହାକୁ ନେଇ ଆମେ ବଞ୍ଚିଛୁ। ରୁଦ୍ର, ରୁଦ୍ର କିଏ? ତ୍ୟାଗ। ଯାହା ଜୀବନରେ କମେଇଛ ତାକୁ କିଛି ଅନ୍ୟ ପାଇଁ ତ୍ୟାଗ କର। ଅମ୍ବିକା, ଅମ୍ବିକା କହିଲେ କିଏ? ମା। ମା କିଏ? ସ୍ନେହ, ମମତା, ବାତ୍ସଲ୍ୟର ପ୍ରତୀକ ମା। ଏଇଭଳି ଭାବରେ ସୂର୍ଯ୍ୟ, ସିଏ ହେଉଛନ୍ତି ସମନ୍ୱୟର ପ୍ରତୀକ। ତେବେ ଯିଏ ଗଣେଶ ସିଏ ନାରାୟଣ, ସେ ରୁଦ୍ର, ସେ ଅମ୍ବିକା, ସେ ଭାସ୍କର, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଉ ମୁଁ ଗଣେଶକୁ ପୁଳାଏ ଭଜିବି, ନାରାୟଣକୁ ପୁଳାଏ ଭଜିବି, ଏଗୁଡ଼ା ସବୁ ମନର ଚଞ୍ଚଳତା। ହଉ ସଜ୍ଜନ, ଭଗବାନଙ୍କର ନାମକୁ ଖାଲି ଭଜନ କଲେ ହେବନି, ଭଲ ମଣିଷ ହେବା ଦରକାର। ବଳିଆର ଆଜି ଇଚ୍ଛା ହେଲା ଶୋଇକିରି କହିବ। କାଲି ବହୁ ରାତି ପର୍ଯ୍ୟନ୍ତ ପ୍ରୋଗ୍ରାମ ଚାଲିଥିଲା। ଆଜି ସାମ୍ବାଦିକ ସମ୍ମେଳନ 11ଟା ବେଳେ ଶେଷ କରି ଜଣେ ଭକ୍ତଙ୍କ ଘରେ ଟିକେ ମଧ୍ୟାହ୍ନ ସମୟରେ ଟିକେ ବିଶ୍ରାମ ନେଇ ବଳିଆ ତିରୁପତି ଯିବ। ତିରୁପତି ଦର୍ଶନକୁ ନୁହେଁ, ତିରୁପତି ସହରକୁ ଯିବ।
ସେଠି ରହିବ ଏବଂ ଆପଣମାନଙ୍କୁ ପୁଣି ବାର୍ତ୍ତା ଦେବ। ଯେଉଁଠି ରହିବ ସେଇଠି ଶୋଇକିରି ହଉ, ବସିକିରି ହଉ, ବିଶ୍ୱ ପାଇଁ ଚିନ୍ତା କରିବା, ଏ ହେଉଛି ମୋର ପ୍ରଥମ କାମ। ମୋର ଆଉ ମାନେ ଖାଲି ମୂର୍ତ୍ତି ଦର୍ଶନ କରିବା ମୋର କାମ ଆଉ ସରିଯାଇଛି। ମୁଁ ଅନେକ ଦେଖିଛି, ଆଉ ଦେଖିବାକୁ ଇଚ୍ଛା ନାହିଁ। କେବଳ କ୍ଳାନ୍ତି ମୋତେ ନାଗିନି। ଏମିତି ବହୁତ ବାଟ ଚାଲିଗଲେ ଆଇଲେ ତ ଟିକେ କ୍ଳାନ୍ତି ଲାଗିବ ଆଉ, କିନ୍ତୁ କ୍ଳାନ୍ତି ଭିତରେ ମୋ ଭିତରେ ରହିଛି କ୍ରାନ୍ତି। ଅନନ୍ତ ଶଯ୍ୟାରେ ପ୍ରଭୁ।